ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2026 ଆସିବା ପୂର୍ବରୁ ଆପଣଙ୍କ ଟ୍ରେଜେରୀରେ ଅର୍ଥାତ୍ ଆପଣଙ୍କ ଆଲମାରିରେ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ। ଏତେ ପଇସା ଆସିବ ଯେ ଆପଣ କେବେ ବି କଳ୍ପନା କରିପାରିନଥିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2026 ଆସିବା ପାଇଁ ଯାଉଅଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏହି କଥା ଚାଲିଛି କି ଆସୁଥିବା ନୂଆ ବର୍ଷଟି ମୋର କିପରି କାଟିବ, ମୋର ଭାଗ୍ୟ କିପରି ବଦଳିବ, ଟଙ୍କା ଆସିବ କି ନାହିଁ, ଘରେ ସୁଖ ଶାନ୍ତି ରହିବ କି ନାହିଁ, କ'ଣ ମୋର ଭାଗ୍ୟ ମୋତେ ସାଥ ଦେବ କିମ୍ବା ସେହି ପୁରୁଣା ଦୁଃଖ କଷ୍ଟ, ସେହି ସମସ୍ୟା ଯାହାକି ଏହି 2026ରେ ମଧ୍ୟ ଭୋଗିବା ପାଇଁ ପଡ଼ିବ। ତେବେ ଅନେକ କଥା ମନରେ ଏବେ ଆସୁଅଛି। ତେବେ ଏବେ ଆପଣଙ୍କୁ ଚିନ୍ତା କରିବା ଆଦୌ ବି ଦରକାର ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏବେ ଦୁଇଟି ଜିନିଷ ଜଣାଇବୁ, ଯାହାକୁ କି ଆପଣ ବର୍ଷ ବଦଳିବା ପୂର୍ବରୁ ହିଁ ନିଜ ଟ୍ରେଜେରୀରେ ଯଦି ରଖିଦେଉଛନ୍ତି, ତେବେ ଆପଣଙ୍କର ପୁରା ଜୀବନ ବଦଳିଯିବ। ତେବେ 2026 ଆସିବା ପୂର୍ବରୁ ନିଜ ଟ୍ରେଜେରୀରେ ରଖିଦିଅନ୍ତୁ ଏହି ଦୁଇଟି ଜିନିଷ। ତାପରେ ଆପଣ ନିଜେ ହିଁ ଦେଖିବେ କି ନୂଆ ବର୍ଷର ଆରମ୍ଭ ଆପଣଙ୍କର ଏପରି ହେବ, ଆପଣଙ୍କର ଭାଗ୍ୟ, ଆପଣଙ୍କର ଇନକମ୍ ଏବଂ ଆପଣଙ୍କ ଘରର ସୁଖ ଶାନ୍ତି ପୁରା ସବୁକିଛି ବଦଳି ଯିବା ପାଇଁ ଲାଗିବ। ଆପଣଙ୍କର ଆଖପାଖ ପଡ଼ୋଶୀ, ଆପଣଙ୍କର ସମ୍ପର୍କୀୟ ମଧ୍ୟ ଆପଣଙ୍କୁ ଦେଖି ଈର୍ଷା କରିବେ। ରାତାରାତି ଆପଣଙ୍କର ଜୀବନ ଏତେ ବଦଳିଯିବ, ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତେବେ ଏଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯେଉଁ ଦୁଇଟି ଜିନିଷ ଏବେ ଜଣାଇବୁ, ସେହି ଜିନିଷ ଅତି ସହଜରେ ଆପଣଙ୍କୁ ମିଳିଯିବ। ଆଉ ସେହି ଜିନିଷ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ସେହି ଦୁଇଟି ଜିନିଷ ଆପଣଙ୍କ ଜୀବନରେ କିପରି ଏତେ ଚମତ୍କାର କରାଇବ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ, ଆପଣ ମଧ୍ୟ କଳ୍ପନା କରିନଥିବେ ଏବଂ ଆପଣଙ୍କ ଜୀବନରେ ଏତେ ଟଙ୍କା ପଇସାକୁ ଆଣିଦେବ, ତାହା ମଧ୍ୟ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଜାଣିବା ପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଆପଣମାନେ ଅବଶ୍ୟ ଦେଖନ୍ତୁ, କାହିଁକି ନା ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଏପରି ଉପାୟ ବିଷୟରେ କହିବା ପାଇଁ ଯାଉଅଛି, ଯାହାକି ଆପଣଙ୍କର ଭାଗ୍ୟ ପୁରାପୁରି ବଦଳିଯିବ। ତେବେ ଆପଣଙ୍କ ଟ୍ରେଜେରୀରେ ଏହି ନୂଆ ବର୍ଷ ଆସିବା ପୂର୍ବରୁ ଯଦି ଆପଣ ଏହି ଦୁଇଟି ଜିନିଷକୁ ଆପଣ ରଖିଦେବେ, ତେବେ ଆପଣଙ୍କର ଟ୍ରେଜେରୀ ପଇସାରେ ଭରିଯିବ। ତେବେ ଯେଉଁ ବି ବ୍ୟକ୍ତି ଏହି ଉପାୟକୁ ଶ୍ରଦ୍ଧାର ସହିତ କରିଥାନ୍ତି, ଭାଗ୍ୟ ତାଙ୍କୁ ସାଥ ଦେଇଥାଏ, ତାଙ୍କ ଟ୍ରେଜେରୀ ପୁରା ଭରି ଯାଇଥାଏ। ଅନେକ ଲୋକ ପଇସା ରଖିବା ପାଇଁ ଟ୍ରେଜେରୀ ବ୍ୟବହାର କରିଥାନ୍ତି ଏବଂ ସେମାନେ ଏହା ଭାବିଥାନ୍ତି କି ଟ୍ରେଜେରୀରେ କେବଳ ପଇସା ହିଁ ରଖାଯାଇଥାଏ। କିନ୍ତୁ ପ୍ରକୃତରେ ବାସ୍ତୁଶାସ୍ତ୍ର ଅନୁସାରେ ଟ୍ରେଜେରୀ ମା ଲକ୍ଷ୍ମୀଙ୍କର ଘର ହୋଇଥାଏ। ଟ୍ରେଜେରୀ ଯେ କେବଳ ଲୁହାର ଡବା ତାହା ନୁହେଁ, ଏହା ଘରର ଉର୍ଜାର ଏକ କେନ୍ଦ୍ରବିନ୍ଦୁ ଅଟେ। ସେଥିପାଇଁ ଟ୍ରେଜେରୀକୁ ସଦାସର୍ବଦା ସଫାସୁତୁରା ରଖିବା ଉଚିତ ଏବଂ ଟ୍ରେଜେରୀରେ ନକାରାତ୍ମକ ଜିନିଷ କିଛି ବି ରଖିବା ଉଚିତ ନୁହେଁ ଏବଂ ଘରେ ଟ୍ରେଜେରୀକୁ ଠିକ୍ ଦିଗରେ ରଖିବା ଉଚିତ। ଏହା ସହିତ ଆଉ ଗୋଟିଏ ବଡ଼ କଥା ଏହା କି ଯଦି ଆପଣ ଟ୍ରେଜେରୀକୁ ସଫା ରଖିଥାନ୍ତି ଏବଂ ଠିକ୍ ଦିଗରେ ବି ରଖିଥାନ୍ତି, କିନ୍ତୁ 2026 ଆରମ୍ଭ ହେବା ପୂର୍ବରୁ ଏହି ଦୁଇଟି ଜିନିଷ ନିଜ ଟ୍ରେଜେରୀରେ ଅବଶ୍ୟ ରଖିଦେବେ, ଯାହାଦ୍ୱାରା ଧନର ପ୍ରଭାବ ବଢ଼ିଥାଏ। ଅଟକି ଯାଇଥିବା ଇନକମ୍ ଆପଣଙ୍କର ନୂଆ କରି ପୁଣି ଥରେ ଇନକମ୍ ହେବାରେ ଆରମ୍ଭ ହୋଇଯାଇଥାଏ। ଏବଂ ଯଦି ଆପଣଙ୍କ ଘରେ ବହୁତ ସମୟ ଧରି ଖୁସି ରହିନାହିଁ, ଅର୍ଥାତ୍ କଳି ଝଗଡ଼ା ଅଶାନ୍ତି ଲାଗି ରହିଅଛି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଗୃହକୁ ଏତେ ଖୁସି ଆସିବ ଯେ ଆପଣ ନିଜେ ବି କଳ୍ପନା କରିପାରିବେ ନାହିଁ। ଆମେ ଆପଣଙ୍କୁ ଯେଉଁ ଦୁଇଟି ଉପାୟ ବତାଇବୁ, ସେଥିମଧ୍ୟରୁ ପ୍ରଥମ ଜିନିଷଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ଜିନିଷ ଅଟେ। ସେହି ଜିନିଷଟିକୁ ଟ୍ରେଜେରୀରେ ରଖିବା ଦ୍ୱାରା ପଇସା ଆପଣଙ୍କର ଆସିବା ବନ୍ଦ ହୋଇନଥାଏ, ଯାହାକି ପଇସା ଆସିବାର ସ୍ରୋତ ମଧ୍ୟ ଖୋଲି ଯାଇଥାଏ ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କଣ୍ଟ୍ରୋଲ ହେବା ପାଇଁ ଲାଗିବ। ଏବଂ ଦ୍ୱିତୀୟ ଜିନିଷଟି ଆପଣ ନିଜ ଟ୍ରେଜେରୀରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କ ଘରୁ ଚାଲିଯିବ। ଆପଣଙ୍କର ଶତ୍ରୁ ଯାହା ବି ଆପଣଙ୍କ ପାଇଁ ଖରାପ ଚିନ୍ତା କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିପାରିବ ନାହିଁ। ଏବଂ ଆପଣଙ୍କ ବିଜନେସରେ କୌଣସି ନିବେଶ କରୁଥିଲେ ଏବଂ ଚାକିରି କ୍ଷେତ୍ରରେ କିଛି ଅସୁବିଧା ଥିଲେ, ତେବେ ସେ ସବୁ ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ତେବେ ଏବେ ଆସନ୍ତୁ ଜାଣିନେବା କି ସେହି ଦୁଇଟି ଜିନିଷ କ'ଣ, ଯାହାକି ଆପଣ ଏହି ନୂଆବର୍ଷ ଆସିବା ପୂର୍ବରୁ ଆପଣ ରଖୁଥିବା ଧନ କିମ୍ବା ଗହଣା ଯେଉଁ ଟ୍ରେଜେରୀରେ ରଖୁଛନ୍ତି, ସେହି ଟ୍ରେଜେରୀରେ ଏମିତି କେଉଁ ଜିନିଷ ରଖିବେ ଯାହାଦ୍ୱାରା ଆପଣଙ୍କ ଘରେ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବ। ତେବେ ପ୍ରଥମ, ଗୋଟିଏ ଲାଲ କପଡ଼ାରେ ବନ୍ଧା ହୋଇଥିବା ଦୁଇଟି ଖଣ୍ଡ ହଳଦୀ। ଖଣ୍ଡ ହଳଦୀରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ପୁରୁଣା କାଳରେ ଯେତେବେଳେ ବି ଲୋକମାନେ ନିଜର ନୂଆ ଦୋକାନ ହେଉ କିମ୍ବା ନୂଆ ବିଜନେସ୍ ଆରମ୍ଭ କରୁଥିଲେ, ସେତେବେଳେ ତେବେ ତାଙ୍କ ଦୋକାନରେ ଥିବା ଟ୍ରେଜେରୀରେ ହଳଦୀ ଖଣ୍ଡକୁ ଆଗେ ରଖୁଥିଲେ। ଏହାର ଅର୍ଥ ଧନ ଆସିବାର ମାର୍ଗ ଖୋଲି ଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାୟୀ ଭାବରେ ଘରେ ନିବାସ କରିବା। ତେବେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ବି ଆପଣଙ୍କ ଟ୍ରେଜେରୀରେ ଗୋଟିଏ ଲାଲ କପଡ଼ାରେ ଦୁଇଟି ହଳଦୀ ଖଣ୍ଡକୁ ରଖି ବାନ୍ଧି ଦିଅନ୍ତୁ ଏବଂ ସେହି ପୋଟଳିକୁ ନେଇ ନିଜର ଟ୍ରେଜେରୀରେ ରଖନ୍ତୁ। ଆଉ କିପରି ରଖିବେ ଧ୍ୟାନ ଦିଅନ୍ତୁ ଏବଂ ଭଲ ଭାବରେ ଶୁଣନ୍ତୁ, କାହିଁକି ନା ଏହା ବହୁତ ଜରୁରୀ ହୋଇଥାଏ। ଯଦି ଏହି ଉପାୟକୁ ଭୁଲ ତରିକାରେ କରୁଛନ୍ତି, ତେବେ ଭଲ ହେବା ବଦଳରେ ଆପଣଙ୍କର ଖରାପ ହେବା ପାଇଁ ଆରମ୍ଭ ହୋଇଯାଇଥାଏ ଏବଂ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କୌଣସି ବି କାର୍ଯ୍ୟ ସଫଳ ମଧ୍ୟ ହେବ ନାହିଁ। ତେବେ ଧ୍ୟାନ ଦେଇ ଶୁଣନ୍ତୁ କି ଦୁଇଟି ହଳଦୀ ଖଣ୍ଡ ନେବେ, ତା ସହିତ ଗୋଟିଏ ଲାଲ କପଡ଼ାଟିଏ ନେବେ। ସେହି ଲାଲ କପଡ଼ାରେ ସେହି ଦୁଇ ଖଣ୍ଡ ହଳଦୀକୁ ଗୁଡ଼ାଇ ଦେବେ ଏବଂ ଆପଣ ମଉଲି ଧାଗାରେ ସେହି ହଳଦୀ ଖଣ୍ଡ ଏବଂ ଲାଲ କପଡ଼ାକୁ ବାନ୍ଧି ଦେବେ ଏବଂ ସେହି ହଳଦୀ ପୋଟଳିକୁ ନେଇ ଆପଣ ଆପଣଙ୍କର ଟ୍ରେଜେରୀରେ ଡାହାଣ ପଟର କୋଣରେ ରଖିଦେବେ। ତେବେ ଯେତେବେଳେ ବି ଆପଣ ଏହି ଉପାୟଟିକୁ କରିବେ, ସେତେବେଳେ ଯଦି ଆପଣଙ୍କୁ କେହି ଏହି ଉପାୟ ବିଷୟରେ ପଚାରିବେ, କାହାରିକୁ ବି କିଛି ଆପଣ କହିବେ ନାହିଁ, କିଛି କଥାବାର୍ତ୍ତା ଆପଣ କରିବେ ନାହିଁ ଏବଂ ମୌନ ରହି ଆପଣ ଏହି ଉପାୟଟିକୁ କରିବେ। ଚେଷ୍ଟା କରିବେ କି ଆପଣ ଏହି ଉପାୟଟି କରିବା ସମୟରେ ଆପଣଙ୍କ ପାଖରେ କେହି ବି ଯେମିତି ନ ରୁହନ୍ତି। ଆପଣ ଏହି ଉପାୟଟିକୁ କରିବା ସମୟରେ ନିଜକୁ ଶାନ୍ତ ରଖିବେ, ଶାନ୍ତ ମନରେ ଏହି ଉପାୟଟିକୁ କରିବେ ଏବଂ ନିଜ ମନରେ ଏହା ବିଶ୍ୱାସ ରଖିବେ କି ଏହି ଉପାୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାମ ଦେବ। ତେବେ ଏହି ଉପାୟଟି ଆପଣଙ୍କ ପାଇଁ ରାମବାଣ ଉପାୟ ପରି ହେବ ଏବଂ ଏହି ଉପାୟ କରିବା ପରେ ଆପଣଙ୍କୁ ଏହାର ପ୍ରଭାବ କିଛି ଦିନ ଭିତରେ ହିଁ ଦେଖାଯିବ। ଯେଉଁ ଧନ ଆପଣଙ୍କ ପାଖକୁ ଧୀରେ ଧୀରେ ରହି ରହି ଆସୁଥିଲା, ସେହି ଧନ ଆପଣଙ୍କ ପାଖକୁ ବହୁତ ସ୍ପିଡ଼ରେ ଆସିବା ପାଇଁ ଲାଗିବ। ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ଖୋଲିଯିବ। ଅଚାନକ ଆପଣଙ୍କର ଅଯଥା ଖର୍ଚ୍ଚ ବନ୍ଦ ହେବା ପାଇଁ ଲାଗିବ ଏବଂ ଆପଣଙ୍କ ଘରେ ଯେଉଁ ଆର୍ଥିକ ସମସ୍ୟା ଚାଲି ଆସୁଥିଲା, ସେହି ସମସ୍ୟା ଆପଣଙ୍କର ସମାପ୍ତ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଦ୍ୱିତୀୟ ଜିନିଷଟି ବିଷୟରେ।
ତେବେ ସେଇ ଦ୍ୱିତୀୟ ଜିନିଷଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧଟିଏ, ଭିଡ଼ିଓଟିକୁ ଦେଖିସାରିବା ପରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରିବେ କି ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଯେମିତି ଭଲ ହୋଇପାରିବ, ଯେମିତିକି ସେମାନଙ୍କୁ ମଧ୍ୟ ଏହି ଉପାୟ ବିଷୟରେ ଜଣାପଡ଼ିବ ଏବଂ ସେମାନେ ମଧ୍ୟ ଏହି ନୂଆ ବର୍ଷ ଆସିବା ପୂର୍ବରୁ ଏହି ଉପାୟଟିକୁ କରି। ଏବଂ ଶ୍ରଦ୍ଧାପୂର୍ବକ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତେବେ ଦ୍ୱିତୀୟ ଜିନିଷଟି ହେଉଛି ଚାନ୍ଦିର କଏନ୍। ଆପଣ ଚାନ୍ଦିର ବଡ଼ କଏନ୍ଟିଏ ନେଇପାରିବେ, ନଚେତ୍ ଚାନ୍ଦିର ଛୋଟ କଏନ୍ଟିଏ ମଧ୍ୟ ନେଇପାରିବେ ବା ଗୋମତୀ ଚକ୍ର। ତେବେ ଏହା ଆପଣଙ୍କ ଟ୍ରେଜେରୀର ସୁରକ୍ଷା ଏବଂ ସମୃଦ୍ଧିର ପ୍ରତୀକ ବୋଲି ମନାଯାଇଥାଏ। ଚାନ୍ଦି ଚନ୍ଦ୍ରମାର ଉର୍ଜାର ପ୍ରତୀକ ହୋଇଥାଏ, ମାନେ ଶାନ୍ତି, ସ୍ଥିରତା ଓ ପଇସା ରହିବାର ଶକ୍ତି ହୋଇଥାଏ। ଓ ଗୋମତୀ ଚକ୍ର ବୈଦିକ ପରମ୍ପରା ଅନୁସାରେ ବହୁତ ଶକ୍ତିଶାଳୀ ମନାଯାଇଥାଏ। ଗୋମତୀ ଚକ୍ର ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଏବଂ ନଜର ଦୋଷ ଏବଂ ଶତ୍ରୁମାନଙ୍କର ବିନାଶ ବହୁତ ଶୀଘ୍ର କରିଦେଇଥାଏ। ଆପଣ ଗୋମତୀ ଚକ୍ର କିମ୍ବା ଚାନ୍ଦିର କଏନ୍, ଏହି ଦୁଇଟି ଜିନିଷ ମଧ୍ୟରୁ ଆପଣ କୌଣସି ବି ଗୋଟିଏ ଜିନିଷକୁ ନିଜ ଟ୍ରେଜେରୀରେ ଅବଶ୍ୟ ରଖିବେ। ଯଦି ଆପଣମାନେ ଏହା ମଧ୍ୟ ଚାହିଁବେ କି ଆପଣ ଦୁଇଟି ଜିନିଷକୁ ମଧ୍ୟ ଆପଣ ଟ୍ରେଜେରୀରେ ରଖିବା ପାଇଁ, ଅର୍ଥାତ୍ ଚାନ୍ଦିର କଏନ୍ ଏବଂ ଗୋମତୀ ଚକ୍ରକୁ, ତେବେ ତାହା ମଧ୍ୟ ଆପଣ ରଖିପାରିବେ। ତେବେ ଗୋମତୀ ଚକ୍ର ଏବଂ ଚାନ୍ଦିର କଏନ୍ ଏକାଠି ମଧ୍ୟ ଆପଣ ଟ୍ରେଜେରୀରେ ରଖିପାରିବେ। ଏହା ରଖିବା ଦ୍ୱାରା ଏହାର ପ୍ରଭାବ ସମାନ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଏପରି ଏକ ସମୟ ନିଶ୍ଚିତ ଭାବରେ ଆସିଥାଏ, ଯେଉଁ ସମୟରେ ସେହି ମଣିଷଟି ବହୁତ ଥକି ଯାଇଥାଏ, ସେହି ମଣିଷଟି ଜୀବନ ଯୁଦ୍ଧରେ ପୁରା ହାରି ଯାଇଥାଏ। କିନ୍ତୁ ଅସଲି ଜିତ୍ ତାହା ହୋଇଥାଏ ଯିଏ ଭାଙ୍ଗି ଭାଙ୍ଗି କରି ଉପରକୁ ଉଠିଥାଏ, ହାର ନ ମାନି ଯିଏ ଆଗକୁ ବଢ଼ିଥାଏ। ତେବେ 2026 ମସିହା ଆସିବା ପୂର୍ବରୁ ଆପଣ ପ୍ରଥମେ ନିଜ ଟ୍ରେଜେରୀକୁ ଶୁଦ୍ଧ କରିଦିଅନ୍ତୁ, ଅର୍ଥାତ୍ ସଫାସୁତୁରା କରିଦିଅନ୍ତୁ ଏବଂ ତାପରେ ଏହିସବୁ ଜିନିଷ ନିଜ ଟ୍ରେଜେରୀରେ ରଖନ୍ତୁ। ତେବେ ମନେ ରଖିବେ କି ଟ୍ରେଜେରୀକୁ ସଦାସର୍ବଦା ସଫାସୁତୁରା କରି ରଖିବା ପାଇଁ ଏବଂ ଟ୍ରେଜେରୀରେ ଯେମିତି ନକାରାତ୍ମକ ଜିନିଷ କିଛି ବି ନ ରଖିବା ପାଇଁ। ତେବେ ଆପଣ ଏହି ନୂଆବର୍ଷ ପୂର୍ବରୁ ଏହି ଦୁଇଟି ଜିନିଷକୁ ନିଶ୍ଚିତ ଭାବରେ ଆପଣଙ୍କ ଟ୍ରେଜେରୀରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଧନ ଚୁମ୍ବକ ପରି ଆକର୍ଷିତ ହୋଇ ଆସିବ। କୌଣସି ନା କୌଣସି ବାଟରେ ଆପଣଙ୍କ ପାଖକୁ ପଇସା ଆସିବାର ମାର୍ଗ ଖୋଲିଯିବ। ଆପଣ ଯେତେ ବି ଖରାପ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଏହି ଉପାୟଟି ଆପଣ କରିବା ପରେ ଆପଣଙ୍କୁ ସଫଳତାର ରାସ୍ତା ପାଇଯିବେ। ଯଦି ଆପଣ ଏହି ଉପାୟଟିକୁ କରିବେ, ତେବେ ଆପଣଙ୍କର ଏହି 2026 ମସିହାଟି ବହୁତ ଶୁଭ ଏବଂ ଭଲ ଭାବରେ କଟିବ। ଏହି ବର୍ଷ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କ ପସନ୍ଦର ଏହି ବର୍ଷଟି ବନିଯିବ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। କିନ୍ତୁ ଆପଣ ଏହି ଉପାୟଟିକୁ କରୁଛନ୍ତି ବୋଲି ଆପଣ କାହାକୁ ବି ଜଣାଇବେ ନାହିଁ। ଆପଣ ଏହି ଉପାୟଟିକୁ ଗୁପ୍ତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଏହି କାର୍ଯ୍ୟ ବହୁତ ଶୀଘ୍ର ପୂର୍ଣ୍ଣ ହେବ। କାହିଁକି ନା ଗୁପ୍ତ ଉପାୟରେ ଯେଉଁ କାର୍ଯ୍ୟ କରାଯାଇଥାଏ, ଅର୍ଥାତ୍ ଯେଉଁ ଉପାୟ କରାଯାଇଥାଏ, ତାହାର ପ୍ରଭାବ ଅଧିକ ହୋଇଥାଏ। ତେବେ ଆପଣ ନିଜ ଘର ଲୋକଙ୍କୁ ମଧ୍ୟ ଆପଣ ଏ ବିଷୟରେ ଆଦୌ କହିବେ ନାହିଁ। ତ ବାହାର ଲୋକ ତ ଦୂରର କଥା, ଘର ଲୋକକୁ ମଧ୍ୟ ଆପଣ ଏ ବିଷୟରେ କହିବେ ନାହିଁ। ଆପଣ ଚୁପଚାପ ଏହି ଉପାୟଟିକୁ ଆପଣ ନିଜେ ହିଁ 2026 ଆସିବା ପୂର୍ବରୁ କରିନେବେ।
କାହିଁକି ନା ଆପଣ ଯଦି ଅନ୍ୟମାନଙ୍କୁ ଏହି ବିଷୟରେ କହିଦେବେ, ତେବେ ଏହାର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ଆପଣଙ୍କର ଏହି ଉପାୟ କରିବାର କୌଣସି ଫାଇଦା ଆପଣଙ୍କୁ ମିଳିନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏହି ଉପାୟ ବିଷୟରେ ଜାଣି ରଖିଲେ। ତେବେ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧାପୂର୍ବକ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି।